ଆଜି ହେଉଛି 1 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜିର ଦିନରେ ସେଣ୍ଟ ଷ୍ଟିଫେନ୍ କଲେଜର ସ୍ଥାପନା ହୋଇଥିଲା। ସେଣ୍ଟ ଷ୍ଟିଫେନ୍ କଲେଜ ହେଉଛି ଏକ ଧାର୍ମିକ ଭିତ୍ତିଭୂମି, ଯାହାକି ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଏବଂ ଶିକ୍ଷାରୁ ପ୍ରେରିତ ହୋଇ ତିଆରି ହୋଇଥିବା ବିଦ୍ୟାଳୟ। ଏଠାରେ ଆଧ୍ୟାତ୍ମିକ, ନୈତିକ ତଥା ବୌଦ୍ଧିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରିବାର ଶିକ୍ଷା ଦିଆଯାଇଥାଏ। 1 ଫେବୃଆରୀ 1881ରେ ପ୍ରତିଷ୍ଠିତ ହୋଇଥିବା ସେଣ୍ଟ ଷ୍ଟିଫେନ୍ କଲେଜ ହେଉଛି ଦିଲ୍ଲୀର ସର୍ବପୁରାତନ କଲେଜ। ଏଠାରେ କଳା ଏବଂ ବିଜ୍ଞାନର ଶିକ୍ଷା ଦିଆଯାଇଥାଏ। ଆଜିର ଦିନରେ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କଳ୍ପନା ଚାୱଲାଙ୍କର ମୃତ୍ୟୁ ହୋଇଥିଲା। 1 ଫେବୃଆରୀ 2003ରେ କଳ୍ପନାଙ୍କ ମହାକାଶ ଯାନ ପୃଥିବୀକୁ ଫେରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କଳ୍ପନାଙ୍କ ସମେତ ଅନ୍ୟ 7 ଜଣ ମହାକାଶଚାରୀ ମୃତ୍ୟୁବରଣ କରିଥିଲେ। ମହାକାଶଯାନ ସଟଲର ବାହ୍ୟ ଟ୍ୟାଙ୍କରୁ ଏକ ବଡ଼ ଅଂଶ ଭାଙ୍ଗିଯିବାରୁ ବାୟୁମଣ୍ଡଳରୁ ଗ୍ୟାସ୍ ସଟଲ ଭିତରେ ପ୍ରବାହିତ ହୋଇ ଏହାକୁ ନଷ୍ଟ କରିବାରେ ଲାଗିଥିଲା। ଫଳରେ ମହାକାଶଯାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 1977 ଫେବୃଆରୀ 1ରେ ପ୍ରଥମ ଭାରତୀୟ ତଟରକ୍ଷୀ ବାହିନୀ ଦିବସ ପାଳନ କରାଯାଇଥିଲା। ଚଳିତ ବର୍ଷ ଭାରତ 48ତମ ଭାରତୀୟ ତଟରକ୍ଷୀ ବାହିନୀ ଦିବସ ପାଳନ କରିବ। ଭାରତୀୟ ତଟରକ୍ଷୀ ବାହିନୀକୁ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଦିବସ ପାଳନ କରାଯାଇଥାଏ। ତଟରକ୍ଷୀ ବାହିନୀ ଭାରତୀୟ ଉପକୂଳର ସୁରକ୍ଷା ତଥା ଭାରତର ସାମୁଦ୍ରିକ ଅଞ୍ଚଳର ନିୟମାବଳୀ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। 1 ଫେବୃଆରୀ 1977ରେ ଉଦ୍ଘାଟିତ ହୋଇଥିଲା ନ୍ୟୁ ଦିଲ୍ଲୀର ଚାଣକ୍ୟପୁରୀରେ ଥିବା ଜାତୀୟ ରେଳ ସଂଗ୍ରହାଳୟ। ସଂଗ୍ରହାଳୟରେ ଭାରତୀୟ ରେଳ ପରିବହନର ଇତିହାସ ସଂଗୃହୀତ କରାଯାଇଛି। ଏହି ସଂଗ୍ରହାଳୟ 11 ଏକରରୁ ଅଧିକ ଜାଗାରେ ଅବସ୍ଥିତ ଏବଂ ଏହାର ଇନଡୋର ଗ୍ୟାଲେରୀରେ 18ଟି କୋଠରୀ ରହିଛି, ଯେଉଁଥିରୁ 6ଟି ପ୍ରଦର୍ଶନୀ ଗ୍ୟାଲେରୀ ଅଟେ। ସୋମବାର ଏବଂ ଜାତୀୟ ଛୁଟି ଦିବସ ବ୍ୟତୀତ ଏହା ପ୍ରତ୍ୟେକ ଦିନ ଖୋଲା ରହିଥାଏ। ମାଇକେଲ ଗ୍ରାହାମ ସାଟୋଙ୍କ ପରାମର୍ଶରେ ପ୍ରଥମେ 1962ରେ ଏକ ପରିବହନ ସଂଗ୍ରହାଳୟ ପ୍ରସ୍ତାବ ଦିଆଯାଇଥିଲା। 7 ଅକ୍ଟୋବର 1971ରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ଭି ଭି ଗିରିଙ୍କ ପରାମର୍ଶରେ ଏହି ସଂଗ୍ରହାଳୟ ତିଆରି କରାଯାଇଥିଲା। ଜନସାଧାରଣ ପରିବହନ ମନ୍ତ୍ରୀ କମଳାପତି ତ୍ରିପାଠୀ 1977 ମସିହାରେ ଏହି ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ଫେବୃଆରୀ 1, 1848ରେ ଡାକସେବା କର୍ମଚାରୀଙ୍କ ନିମନ୍ତେ ରାଜ୍ୟ ସଚିବ ଡାକ ଜୀବନ ବୀମାର ପ୍ରଚଳନ କରାଇଥିଲେ। ଏହା ସହିତ ଏହି ସେବା 1888 ମସିହାରେ ଟେଲିଗ୍ରାଫ ବିଭାଗ ଏବଂ 1894 ମସିହାରେ ପୋଷ୍ଟାଲ ଏବଂ ଟେଲିଗ୍ରାଫ ବିଭାଗର ମହିଳା କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସମ୍ପ୍ରସାରିତ କରାଯାଇଥିଲା। ଅନ୍ୟ ଜୀବନ ବୀମା ପରି ଡାକ ଜୀବନ ବୀମା ମଧ୍ୟ କାର୍ଯ୍ୟ କରିଥାଏ। ଡାକ ଜୀବନ ବୀମା ସମଗ୍ର ଭାରତରେ ପାରିବାରିକ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର ଜୀବନ ବୀମା ପ୍ରଦାନ କରିଥାଏ। ଫେବୃଆରୀ 1, 1774ରେ ଅକ୍ସଫୋର୍ଡ ଇଂରାଜୀ ଅଭିଧାନର ପ୍ରଥମ ସଂକଳନ ପ୍ରକାଶିତ ହୋଇଥିଲା। 1777 ମସିହାରେ ଇଂରାଜୀ ଭାଷାର ଅଧ୍ୟୟନ ପାଇଁ ଲଣ୍ଡନ ସ୍ଥିତ ଫିଲୋଜିକାଲ ସୋସାଇଟି ସଂଗଠନ ସମ୍ମୁଖରେ ଏକ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବରେ ବିଦ୍ୟମାନ ଇଂରାଜୀ ଭାଷାର ଅଭିଧାନଗୁଡ଼ିକର ଅଭାବକୁ ସମାଧାନ କରାଯାଇଥିଲା ଏବଂ ଏକ ନୂତନ ଇଂରାଜୀ ଅଭିଧାନ ସଂକଳନ ପାଇଁ ଆହ୍ୱାନ କରାଯାଇଥିଲା। ଏହାପରେ ଏହି ଶବ୍ଦକୋଷର 10 ଖଣ୍ଡ ମଧ୍ୟରୁ ପ୍ରଥମ ଖଣ୍ଡକୁ ଲଣ୍ଡନଠାରେ ପ୍ରକାଶିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।